ବୋଇପାରିଗୁଡ଼ା ବ୍ଲକ ବିଜେଡି ଦଳର କର୍ମୀ ସମ୍ମିଳନୀ।
ଏବଂ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ମଧ୍ୟ ଏହି କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବିଜୁ ଜନତା ଦଳ କର୍ମୀ, ବିଜୁ ଜନତା ଦଳର ଯେତିକି କାର୍ଯ୍ୟକର୍ତ୍ତା ଅଛି ବୈପଡ଼ା ବ୍ଲକରେ।
ଏଥିରେ ବ୍ଲକର ସମସ୍ତ 20ଟି ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିବା ଦେଖାଯାଇଥିଲା।
ପରିସ୍ଥିତି ଆଗକୁ ଆଗକୁ ପଡୁଛି, 2024 ନାହିଁ।
ବୈପାରିଗୁଡ଼ା ସ୍ଥିତି ସାପ୍ତାହିକ ହାଟପଦାଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକ ବିଜେଡି ଆବାହକ ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଦଳର ବହୁ ବରିଷ୍ଠ କର୍ମୀଙ୍କ ସହ ସମସ୍ତ ଗ୍ରାମ ପଞ୍ଚାୟତର ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ପଦଯାତ୍ରା ହବ। ପ୍ରତିବର୍ଷ ଯେମିତି ପଦଯାତ୍ରା କରାଯାଉଥିଲା ଗାଁ ଗଳିରେ।
ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, 5 ଜଣିଆ ପରିଚାଳନା କମିଟିର ସଦସ୍ୟ ଜଗଦୀଶ ଜେନା, ପଦ୍ମ ହନ୍ତାଳ, ସାଥୀରାମ ନାୟକ, ଲମ୍ବୋଦର ଖରାଙ୍କ ସମେତ ଶୃଙ୍ଖଳା କମିଟିର ସଭାପତି ବାବୁନି ମହାନ୍ତି, ରମେଶ ସ୍ୱାଇଁ, ଯୁବକର୍ମୀ ବିଶ୍ୱଜିତ ନାୟକ, ତ୍ରିଲୋଚନା ଜେନା, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ଯେକୌଣସି ପ୍ରକାର ବାଧାବିଘ୍ନ ଆସିଲେ ବି ଗୋଟିଏ ଚିନ୍ତା କରିବାକୁ ପଡ଼ିବ, ଆମ ପାଇଁ, ଆମ ଘର ପାଇଁ।
ଏହି କର୍ମୀ ସମ୍ମିଳନୀରେ ଗତ ପଞ୍ଚାୟତ ନିର୍ବାଚନର ସମୀକ୍ଷା କରାଯିବା ସହ ସେହି ସମୟରେ ଦଳ ବିରୋଧୀ କାମ କରି ନିଲମ୍ବିତ ହୋଇଥିବା 14 ଜଣ କର୍ମୀଙ୍କୁ ଦଳରୁ ଆଜୀବନ ବହିଷ୍କାର କରିବା ପାଇଁ ଦଳୀୟ କର୍ମୀ ମାନେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନେଇ ଲିଖିତ ପତ୍ର ମାଧ୍ୟମରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଠାରେ ଦାବି କରିଥିବା କହିଛନ୍ତି ବ୍ଲକ ବିଜେଡି।
ହଳଦୀଗୁଣ୍ଡ ପର୍ଯ୍ୟନ୍ତ କାହିଁ ରାସ୍ତାଘାଟ ଦେଖନ୍ତୁ, ବିଗତ 20 ବର୍ଷ ତଳ ରାସ୍ତାଘାଟ, ବର୍ତ୍ତମାନ ରାସ୍ତାଘାଟ।
ଏଥିସହ ଆଜିର ଏହି କର୍ମୀ ସମ୍ମିଳନୀର ବୋଇପାରିଗୁଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତରୁ 22 ଜଣ ଓ ପୂଜାରୀଗୁଡ଼ା ପଞ୍ଚାୟତରୁ 12 ଜଣ କଂଗ୍ରେସ କର୍ମୀ ବିଜେଡି ଦଳରେ ଯୋଗଦାନ କରିଛନ୍ତି ବୋଲି ଦଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ପଟ୍ଟନାୟକ, ସେଇ ସବୁ ଜିନିଷ ଗୁଡ଼ିକ ଆମେ ଲୋକ
ଏହି କର୍ମୀ ସମ୍ମିଳନୀକୁ ବିଧାୟକ ପ୍ରତିନିଧି ତଥା ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ ପରିଚାଳନା କରିଥିଲେ।
ରହିବେ। ଜିଲ୍ଲା ତଥା ରାଜ୍ୟ ସ୍ତରରୁ ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ବିଶୃଙ୍ଖଳାକୁ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।
ତା ପାଇଁ ଦଳ ଆଗାମୀ ଦିନରେ ଦେବାକୁ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ଦଳର ଶୃଙ୍ଖଳା।